ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ବହୁତ ଥଣ୍ଡା ପଡ଼ୁଛି। ମୁଁ ବରହମପୁର ଥିଲି, ସେଠି ବିଲକୁଲ ଥଣ୍ଡା ନଥିଲା, ଏଠି ବହୁତ ଥଣ୍ଡା ହେଉଛି। ଆଉ ଏବେ ହଜବେଣ୍ଡଙ୍କ ପାଇଁ ନାସ୍ତା ବନାଉଛି, ନାସ୍ତା ପ୍ଲସ୍ ଲଞ୍ଚ ଦୁଇଟା ଯାକ ବନାଉଛି। ଆଉ ସେମାନେ ତାଙ୍କେ ଟିଫିନ୍ ଧରି ଯାଉଛନ୍ତି, ଖରାବେଳେ ଖାଇବାକୁ ଆସୁନାହାନ୍ତି ତ। ଆଉ ଚାଲନ୍ତୁ ଦେଖେଇ ଆପଣମାନଙ୍କୁ କ'ଣ କ'ଣ ନାସ୍ତା ବନାଉଛି। ମୁଁ ଅଟା ଏତିକି ନେଇଛି, ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଅନୁସାରେ ଅଟା ନେଇଯିବେ। ଏଠି ନେଇଛି ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା, ଏତିକକୁ କାଟିଦେବେ ୟା ଛେଚିଦେବେ ୟା ଚପର କରିଦେବେ, ଆପଣ ଯେମିତି ସୁବିଧା ହେବ ସେମିତି କରିବେ। ଧନିଆ ଗୁଣ୍ଡ ନେଇଛି, ଆପଣ ଛେଚି ବି ଅଳ୍ପ ନେଇପାରନ୍ତି। ଅଳ୍ପ ଜିରା ନେଇଛି। ଅଳ୍ପ ଜୁଆଣି ନେଇଛି। ଯେଉଁ ଚପର କରିଥିଲି ସେ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ସେଟା ବି ଦେଇଦେବେ। ଅଳ୍ପ ହଳଦୀ ଗୁଣ୍ଡ କଲର୍ ପାଇଁ ଦେଇଦେବେ। ଲୁଣ ଦେଇଦେବେ ଟେଷ୍ଟ ଅନୁଯାୟୀ। ଧନିଆ ମେଥି ଶାଗକୁ ଛୋଟ ପୁରା ଡଣ୍ଟା କାଢ଼ିକି ତାର ଧୋଇକିରି ରଖିଦେଇଥିଲି ତାକୁ ପାଣି ଶୁଖିଲା ପର୍ଯ୍ୟନ୍ତ। ତାପରେ ସେଇଟା ପକାଇଦେବେ। ବଡ଼ ଯଦି ଥିବ ବୋଲି ସେଟାକୁ କାଟିଦେବେ, ଆଉ ଛୋଟ ଯଦି ଅଛି ଡାଇରେକ୍ଟ ଏମିତି ମିଶାଇଦେବେ। ଦେଖନ୍ତୁ, ଏମିତି ଦଳିଦେବେ, 10-15 ମିନିଟ୍ ଟାଇଟ୍ ଦଳିବେ, ପତଳା କରିବେନି। ପତଳା କଲେ ବେଲିବାକୁ ଠିକ୍ ହେବନି, ଟିକେ ମୋଟା ଏକା ଦଳିବେ ଯେମିତି। ଆକୁ 10-15 ମିନିଟ୍ ରଖିଦେବେ, ପୁଣି ପରଟା ବନେଇ।
କରିବି, ପୁଣି ଆପଣଙ୍କ ସହିତ କଥା ହେବି। ବହୁତ ଥଣ୍ଡା ପଡ଼ୁଛି ଏଇଠି, ତେଣୁକରି ବହୁତ ଲେଟ୍ ହେଉଛି। ଏବେ 11ଟା ବାଜିଲାଣି, ନାସ୍ତା କରିନି। ଏବେ ନାସ୍ତା କରିବି 11ଟା ବେଳକୁ। ନାସ୍ତା କରିସାରିଲା ପରେ ପୁଣି ଆପଣଙ୍କ ସହିତ କ'ଣ କ'ଣ ସାମାନ ଘରୁ ଆଣିଛି ସେଟା ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି। ହାଇ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା ଏବେ। ଆଉ ଖରାବେଳେ ଶୋଇପଡ଼ିଲି, ନିଦ ଆସିଲା ତ ଆଉ ଭିଡ଼ିଓ ବନେଇ ପାରିଲିନି, ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ଦେଖୁଛି ଘରୁ କ'ଣ କ'ଣ ଆଣିଛି। ଏଇଟା ଦହି ମରିଚ ବନେଇଥିଲି ଫ୍ରେଣ୍ଡସ୍, ବୋଉ ବନେଇ ଦେଇଥିଲି। ସେ ଦହି ମରିଚ ଆଣିଛି ଗୋଟେ କୁରାଢ଼ି। ଆଉ କଖାରୁ ବଡ଼ି, ଏ ବଡ଼ି ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତେଣୁ କରିକି କଖାରୁ ବଡ଼ି ଆଣିଛି। ଦେଖନ୍ତୁ କଖାରୁ ବଡ଼ି। ଆଉ ବ୍ରହ୍ମପୁରର ମୁଆଁ ମିକ୍ସଚର ଆଉ ଘିଅ ମୁଆଁ, ଏଇଟା ଆମ ମାଆଙ୍କ ଘରୁ ଆଣିଥିଲି। ଆଉ ରାଶି ପାମ୍ପଡ଼, ଏଇଟା ଗୋଟେ ପାମ୍ପଡ଼ ଗୋଟେ ରାଶିର। ଏଇଟା ହେଉଛି କାପଡ଼ା, ନାଇଁ ନାଇଁ, ମିଷ୍ଟେକ୍, ଏଇଟା ହେଉଛି ଲିଆ ବଡ଼ି, ଲିଆନି ଧୁବଜାର ବଡ଼ି, ଧୁବଜା ବଡ଼ି। ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି, ମୁଡ଼ମୁଡ଼ିଆ କହୁଛନ୍ତି କେତେ ଲୋକ, କ'ଣ କ'ଣ ଆର ନାଁ ଅଛି। ମୁଁ ମାତ୍ର କହୁଛି ମୁଡ଼ମୁଡ଼ିଆ ବୋଲି। ଚାଉଳରେ ଏଇଟା ବନାହେଉଛି, ଭାତ କରିକିରି ତାକୁ ବନାହେଉଛି ସେଥିରୁ। ଆଉ ରୋଜାନା ବଡ଼ି, ଯେଉଁକି ଏଠି ଜମା ମିଳୁନି। ଆଉ ଅଳ୍ପ ଅଳ୍ପ ଜିନିଷ ସବୁ ବାହାର କରିକିରି ଖାଇଦେଲୁଣୁ। ଆଉ ମୁଁ ଯେବେ ବି ଘରୁ ଆସେ ତ ପୁରା ଗୋଟେ କାର୍ଟୁନ୍ ପ୍ୟାକ୍ କରି ଧରି ଘରୁ ଆସେ, କାହିଁକିନା ବ୍ରହ୍ମପୁରରେ ଯିଏ ବ୍ରହ୍ମପୁରର ଲୋକ, ବ୍ରହ୍ମପୁର ଜିନିଷ ବାହାରେ ଜମା ମିଳେନି, ସେ ଜିନିଷ ମିସ୍ କରୁଛୁ। ତ ଆଟଲିଷ୍ଟ ଆଣିଲେ ମାସେ ପର୍ଯ୍ୟନ୍ତ ଆମେ ଖାଇପାରିବୁ ନା ସେ ଜିନିଷ। ସେଥି ଯୋଗୁଁ ନମକିନ୍ ହଉ, ମିକ୍ସଚର୍ ହଉ, ମତଲବ ଯାହା ବି ମିଳୁଛି ଆସିଲା ବେଳୁ ଧରି ଆସେ। ଏଠି ଭିଡ଼ିଓ ବହୁତ ଦିନ ହେଲା, 10-15 ଦିନ ହେଲା ଭିଡ଼ିଓ ମୁଁ ପକାଇ ପାରୁନି, କାହିଁକିନା ବହୁତ ଥଣ୍ଡା ପଡ଼ୁଛି, ତେଣୁକରି ମୁଁ ଭିଡ଼ିଓ କରିପାରୁନି। ଆଉ ଏବେ ଟିକେ ଆସ୍ତେ ଆସ୍ତେ ଥଣ୍ଡା କମିଲେ ଭିଡ଼ିଓ ଆପଣମାନଙ୍କୁ ପକାଇବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଲାଇକ୍ କରୁନାହାନ୍ତି ତ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନେ ଲାଇକ୍ ହିଁ କରୁନାହାନ୍ତି। ଲାଇକ୍ କରି ତ ମୋତେ କରିବାକୁ ଆହୁରି ଇଚ୍ଛା ହେବ, ନୂଆ ନୂଆ ଭଲ ଅଲଗା ଅଲଗା ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରନ୍ତୁ। ଠିକ୍ ଅଛି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବାଏ।